ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେବ, ପାଖାପାଖି ମାସେ ଦେଢ଼ ମାସ ହେଇଗଲାଣି, ଆମ ଚ୍ୟାନେଲରେ କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇନି। ଯାହା ସବୁ ସର୍ଟସ୍ ହିଁ ଅପଲୋଡ଼ ହେଉଥିଲା। ତାର କାରଣ ଏବେ ଟିକେ ଏକ୍ଜାମ୍ ହେରିକା ଚାଲିଛି, ତ ଟିକେ ଟାଇମ୍ ପାଉନି ମୁଁ ଭିଡ଼ିଓ ବନେଇବା ପାଇଁ। ତ ଏବେ ତ ଆମର ଏକ୍ଜାମ୍ ଚାଲିଛି ଆଉ ମୁଁ ମଝିରେ ଟିକେ ଗାଁକୁ ଆସିଛି ବୁଲାବୁଲି କରିବା ପାଇଁ। ଆଉ ଏବେ ତ ଯେଉଁ ଚାଲିଛି ଆମର ଶୀତ ଋତୁ, ଏହି ଋତୁରେ ତ ଆପଣ ଓଡ଼ିଶାରେ କ'ଣ, ଭାରତରେ ଯେଉଁ କୋଣ କୋଣକୁ ଯିବେ, କେବଳ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ହିଁ ଦେଖିବାକୁ ମିଳିବ। ତ ସିଏ ଫୁଟବଲ୍ ହଉ କି କ୍ରିକେଟ୍ ହଉ କି ଯାହା ବି ହଉ, ତ ଖାଲି ଟୁର୍ଣ୍ଣାମେଣ୍ଟ ହିଁ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିବ। ତ ଆଜି ଆମ ଗାଁରେ ହେଉଛି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି କାଲି ଷ୍ଟାର୍ଟିଂ ହେଇଥିଲା। ଆଜି ହେଉଛି ଡେ 2 ଆଉ ଆଜି ହିଁ ଫାଇନାଲ୍। କାଲି ଥିଲା ଇନାଗୁରେସନ୍, ଆଜି ହେଉଛି ଫାଇନାଲ୍। ତ ବହୁତ କିଛି ମଜା ହେବ ଭିଡ଼ିଓରେ। ତ ମୁଁ ଯାଉଛି ଆମର କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ। ଆଜି ଆମ ଗାଁ ଟିମ୍ ବି ଖେଳିବ, ତ ବହୁତ ସାରା ଟିମ୍ ଆସୁଛି। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲି ଆପଣଙ୍କୁ ଦେଖାଉଛି ଆମ ଏଠି କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି, ଜିତିଲେ କିଏ କେଉଁ ଟିମ୍ ଜିତୁଛି, କିଏ କେମିତିକା କପ୍ ପାଉଛି, ତ କେଉଁ କେଉଁ ଟିମ୍ ଜିତୁଛି, କେଉଁ କେଉଁ ଟିମ୍ କେଉଁ କପ୍ ପାଉଛି, କିଏ ରନର୍ସ ଅପ୍ ହେଉଛି, ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜଷ୍ଟ 10-15 ମିନିଟ୍ ପରେ ବାହାରି ପଳେଇବା ଆମେ ପଡ଼ିଆ ପାଖକୁ, ମ୍ୟାଚ୍ ଆରମ୍ଭ ହେଇଯିବ। ତ ବାସ୍ ଭିଡ଼ିଓରେ ବନି ରୁହନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ଏଇ ଯେଉଁ ଆମର କ୍ରିକେଟ୍ ମ୍ୟାଚ୍ ହେଉଛି, ଆମ ଗାଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରୁଛି। ତ ଯେହେତୁ ପ୍ରଥମ ଥର, ତ ଟିକେ ଭୁଲ ତୁଲ ରହିବ। ତ ଯିବା, ଚାଲନ୍ତୁ ଦେଖିବା। ପ୍ରଥମ ଦେଖିଦେବା କ'ଣ କେମିତି ଆରେଞ୍ଜମେଣ୍ଟ ହେଉଛି, କ'ଣ କ'ଣ ଟିମ୍ ଆସିଛି, ତାପରେ ଦେଖିବା କେଉଁଠି କ'ଣ ରହିଲା। ଯେହେତୁ ଏଥର ପ୍ରଥମ ଥର ପାଇଁ ହେଉଛି, ତ ଆମ ପାଇଁ ବି ଗୋଟେ ବହୁତ ବଡ଼ କଥା। ଚାଲନ୍ତୁ, ସିଧା ଦେଖା ହେଉଛି କ୍ରିକେଟ୍ ପଡ଼ିଆରେ। ତ ଆସି ପହଞ୍ଚି ଏବେ ଆମେ ଆମର କ୍ରିକେଟ କ୍ଲବ ପାଖରେ। ଆଉ ଟିକେ ପରେ ମ୍ୟାଚ୍ ଆରମ୍ଭ ହବ, ପିଲା ସବୁ ଆସିଗଲେଣି। ଟସ୍ ପଡ଼ିଲା, ଟସ୍ ପଡ଼ି ସାରିଲାଣି, ଆଉ ଟିକେ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ତ ଟସ୍ ଜିତିଲା ଜଗତସିଂହପୁର, ହେଲେ ବୋଲିଂ କରିବ।
दोनों टीमों के कप्तान से अनुरोध है, हमारे आखिरी खिलाड़ी कमेंट्री बॉक्स में भेज दें और
ତ ଫାଷ୍ଟ ବ୍ୟାଟିଂ କରିବେ ଆମର ବିଶନପୁର ଟିମ୍। ଦେଖିବା ଖେଳରେ କିଏ ଜିତୁଛି। ଜଗତସିଂହପୁର ଟସ୍ ଜିତି ବୋଲିଂ ନେଇଛି, ଦେଖାଯାଉ କ'ଣ ହେଉଛି।
जाना देखिए, छोटी गेंद इसको तब्दील किया छोटी के साथ, यानी बल्लेबाज
Well well done.
और इस बीच गेंद पहुंच गए हवाई अड्डे पर दर्शक बने बल्लेबाज से
Well.
शॉट सीधा लंबा पर गेंद गई बाउंड्री के। वाइड बॉल, अगली गेंद। अच्छा शॉट, लेकिन यहाँ पर आउटफील्ड की वजह से तेजी नहीं। ଏଇଠି କହିଦେବି, ଲୋକ ଧାଇଁଲେ ଦେଖିବେ। इस बीच को खेल दिया, गेंद जाएगी सीमा रेखा की तरफ, उसको फील्डर फील्ड कर पाते हैं नहीं।
ତ ପୂର୍ବ ମ୍ୟାଚ୍ରେ ଆମର ବିଶନପୁର ଟିମ୍ ଜିତିଗଲା, ଜଗତସିଂହପୁର ହାରିଗଲା। ଆଉ ଏବେ ଆମର ହବ ସେମିଫାଇନାଲ। ସେମିଫାଇନାଲରେ କୃଷ୍ଣାନନ୍ଦପୁର ବିଶନପୁର ହବ। ଦେଖିବା ଆ ଦେହରେ କିଏ ଜିତୁଛି।
आंखों देखा हाल आगे का सुनाई।
पहली गेंद दूसरे ओवर की, कोई मौका नहीं फील्डर के पास, सीधे बाउंड्री लाइन के किनारे 6 रन के लिए। नहीं मौका। दूसरी गेंद अभी कीपर बाहर, अंपायर का इशारा नो बॉल, फ्री हिट। सुनहरा मौका।
ଭଏସ।
और ये बड़ा के नीचे तीन खिलाड़ी, लेकिन बेकार लाइन में गेंद गिरी, एक रन पूरा किया जी, एक रन की मदद से स्कोर बढ़ता हुआ। और गेंद पुल किया, कोई मौका नहीं फील्डर के पास, सीधे नीचे में मारने के बाद 6 रन के लिए।
ତ ସେପଟେ ତ ଆମର କ୍ରିକେଟ ମ୍ୟାଚ୍ ଚାଲିଛି, ପ୍ରାୟ କ୍ରିକେଟ ମ୍ୟାଚ୍ ଅଧା ହେଇଗଲାଣି। ଆପରେ କେବଳ ଫାଇନାଲ ହବ। ମଝିରେ ଆମେ ଟିକେ ବ୍ରେକ୍ ନେଇ ଆସୁଛୁ। ଆମର ଯିଏ ଅଛନ୍ତି ଚିଫ୍ ଗେଷ୍ଟ, ଆମର ତିର୍ତ୍ତୋଲର ଏମଏଲଏ ଯିଏ ଅଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ରମାକାନ୍ତ ଭୋଇ, ତାଙ୍କୁ ଆମେ ପିକଅପ୍ କରିବାକୁ ଆସୁଛୁ। ତ ସିଏ ଆସିବେ, ଏବେ ଆମେ ଯିବୁ। ସିଏ ମାନେ ଆସିଲା ପରେ ଆମେ ସମସ୍ତେ ଏଇଠି ଅଛୁ, ଆମେ ସବୁ ଛୁଆ ଅଛନ୍ତି, ତ ମିଶିକି ତାଙ୍କୁ welcome କରିକି ନେବୁ। ସିଏ ଆମର ଆଜି ଚିଫ୍ ଗେଷ୍ଟ ଅଛନ୍ତି। ସିଏ ଗଲା ପରେ ଆମର ଫାଇନାଲ ମ୍ୟାଚ୍ଟା ଷ୍ଟାର୍ଟ ହବ। ତ ଆମେ ଏବେ ବାହାରି ଗଲୁ ଏମଏଲଏ କୁ ଆଣିବାକୁ, ସିଏ ଆସି ବାଟରେ ଅଛନ୍ତି। ତ ଆମେ ଏବେ ଗଲା ପରେ ଟୋଟାଲି ସବୁ ମିଶିକି ଆସିବୁ। ଆପଣ ଭ୍ଲଗକୁ ଦେଖନ୍ତୁ, ବହୁତ ହି ମଜା ଆସିବ ଆପଣଙ୍କୁ। ତ ଚାଲନ୍ତୁ ଯିବା। ଏଠି ସବୁ ଅପେକ୍ଷା କରିଛନ୍ତି ଆସିବା ପାଇଁ, ଆଉ ଟିକେ ପରେ ଆସି ପହଞ୍ଚିବେ। ଦେଖନ୍ତୁ କେତେ ଲୋକ ସବୁ ଆମର ଆସିଛନ୍ତି କ୍ଲବରୁ।
देखना है डिसीजन अंपायर का। 6 गेंद 22 रन। इस अंतिम इसी एक रन 65 रन और जीत के लिए 21 रन। इस ग्रैंड फिनाले चमचमाती हुई ट्रॉफी का हकदार, जो कि ये खूबसूरत अपने सारे खिलाड़ियों की।
ତ ମ୍ୟାଚ୍ ଏବେ ଫାଇନାଲି ସରିଯାଇଛି ଆଉ ୱିନିଂ ହେଲା ଆମର କୃଷ୍ଣାନନ୍ଦପୁର। ଆଉ ଏବେ ତ ଆମର ଚିଫ୍ ଗେଷ୍ଟ ଆସି ସାରିଲେଣି। ଏବେ ଯାହା ଆମର ସବୁ ମାନେ କପ୍ ଦିଆଯିବ, କପ୍ ବି ଏଠି ସଜାସଜି ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖାଉଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ରମାକାନ୍ତ ଭୋଇ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତର ବିଶନପୁରର ଏକ୍ସ ନୋମିନି ବାବୁଲି ବାବୁ, ପାନିମୁଣ୍ଡ ଏକ୍ସ ନୋମିନି ଗୋପିଆନା ଏବଂ ଆମ ପଞ୍ଚାୟତର ଏକ୍ସ ନୋମିନି ନିରଞ୍ଜନ ସେଠୀ, ଆମର ମୁରବୀ ସୀତାବାଇ ଏବଂ ମୋର
ଜଣାଇ ମୁଁ ଧନ୍ୟବାଦ ଜଣାଇବି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ PS member Babuli ବାବୁ, ନିରଞ୍ଜନ ଭାଇ ଆଉ ଆଜି ଆମର ଗୋପୀ ନନା। ଏବଂ ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳରେ ହେଉଛି, ତେଣୁ ଆମକୁ ବି ମଧ୍ୟ ଏଇ କ୍ରିକେଟ ପ୍ରେମୀଙ୍କୁ ଏବଂ ଯୁବପିଢ଼ିକୁ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା ରଖିବି ଏ କ୍ରିକେଟ କ୍ଲବ ଆଗକୁ ବଢ଼ୁ ଏବଂ ଆମେ ନିଶ୍ଚିତ ରୂପେ ଆପଣଙ୍କ ସହିତ ଅଛୁ। ବଚୁ ଭାଇଙ୍କର ଗୋଟେ ଡିମାଣ୍ଡ ହେଲା ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ନିଶ୍ଚିତ ରୂପେ ମୁଁ ଆପଣମାନଙ୍କର ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଆସିବି ଏବଂ ଏ ପଡ଼ିଆରେ ଡେଭଲପମେଣ୍ଟ କରିବା। ଏବଂ ଯେଉଁ ଖେଳ ପ୍ରେମୀ ଯେଉଁମାନେ ସବୁ ଖେଳାଳି ଥିଲେ, ୱିନର୍ସ ଆଉ ରନର୍ସ, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି।
କ୍ରିକେଟ ମ୍ୟାଚ୍ ତ ଏବେ ସରିଗଲା ଆଉ ଏବେ ରାତି ବି ହେଇଗଲାଣି। ଆଉ ଆପଣଙ୍କୁ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମର ଫାଇନାଲ ହେଇଥିଲା ତିର୍ତ୍ତୋଲ ଜଗତସିଂହପୁର ଆଉ ଆମର କୃଷ୍ଣାନନ୍ଦପୁର। ତ ଏଇ ଦୁଇ ଜଣ ଟିମ୍ ଭିତରୁ କୃଷ୍ଣାନନ୍ଦପୁର ହିଁ ୱିନ୍ କରିଥିଲା। ତ ମୁଁ ଆପଣଙ୍କୁ ସବୁ କ୍ଲିପ୍ ଦେଖେଇଲି। ଆଉ ଆଜିର ଭିଡ଼ିଓଟି କିଛି ଏମିତି ଅଛି ଆଉ ଭିଡ଼ିଓରେ ଏତିକି ଅଛି। ତ ଏବେ ମୁଁ ଚାଲିଲି ଘରକୁ, ଅନ୍ଧାର ହେଇଗଲାଣି। ତ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ।